ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲା ଗୁରୁବାର ଆଉ ତାରିଖ ହେଲା 20 ତାରିଖ। ମୁଇଁ ବାହାରିଛେଁ ଏଟା ଗୁଟେ ଗାଁ ଆଉ ଚାଲୁନ୍ ଯିମା, ଗୁଟେ କାମ ଅଛି। ତ ଏଇଟା ଟାଇମ୍ ହେଇଛି 5 ବାଜିଛେ ଆଉ ମୋର୍ ଗଧା ଗୁଧି ସବୁ ସରିଲା। 4 ବଜେ ମୁଇଁ ଉଠିଛେଁ ଆଉ ମୋର୍ କାମ ଧନ୍ଦା ସବୁ ସାରିଲି। ତ ଚାଲୁନ୍ ଯିମା, ସେ ନାନୀ ଘରେ ଆଉଛନ୍, ସାଙ୍ଗ ହେଇକିରି ଯିମା। ଗାଁ ନାଁ ହଉଛେ ଲରମ୍ଭା। ବୁଲିକରି ଆସ୍ମା ଚାଲୁ। ଟ୍ରେନ୍ ଟାଇମ୍ ହେଇଗଲାନ, 6:15କେ ଟ୍ରେନ୍ ବସବାର୍ ଅଛି। ତ ଇହାଛିନି ଆମେ ଏଇଟା ଘରୁ ବାହାରି ପଡ଼ଲୁ, ଯେନ୍ଟାକି 5:30 ହେଲାନ। ତ ଏଇଟା ସମସ୍ତେ ଆମ ଘରେ ଶୋଇଛନ୍ ତାଲି ଆଉ ମୁଇଁ ସାନ ନାନୀ ଉଠିଥିଲି ଯେ ତାହାଙ୍କୁ କହିଦେଲିନ, ଆଗ ଦିନରୁ କହିଦେଇଛେଁ ସନ୍ଧ୍ୟାରେ। ତ ଏଇଟା ଫେରି ବାହାରିଲି ରୋଡ଼କେ, ଏଇଟା ବାହାରିଛୁଁ। ଆଉ ଏଇଟା ସେ ମୋ ଝାରି ବସୁଛନ୍। ଏତେ ନାଇଁ ହୁଏ ବୋଲୁଥିନୁ, ହେଲେ ହେଲା। ତ ଚାହା ବନାଲି, ଟିକେ ଟିକେ ପିଇକରି ଏଇଟା ପଲଉଛୁଁ। ମୋତେ ତ ବାନ୍ତି ହେବା ବୋଲି ମୁଇଁ ନାଇଁ ପିଉଥେଁ ଟ୍ରେନ୍ରେ ବି। ତ ତାଙ୍କର୍ ମା' ବି ଆସିଲେ, ସେ ନାନୀ, ତ ସମସ୍ତେ ଯାକର ପିଇଲେ ଆଉ ବାହାରିଲୁ ଟ୍ରେନ୍ ଷ୍ଟେସନ୍କେ। ତ ଆମର୍ ଘରୁ ପାଖ୍ଟା ରେଲୱେ ଷ୍ଟେସନ୍ଟା। ତ ଏଟା ପଲେଇ ଗଲୁ, ଷ୍ଟେସନ୍କେ ପହଞ୍ଚିଲୁ ଇହାଚିନି। ଆଉ ଏଇଟା ଆମେ ବସୁଛୁଁ, ଯେନ୍ଟାକି ଯାଉଁ ସାର୍ ସିଟ୍ଟା ପାଇଗଲୁ। ଆଉ ଇଟା ତାପରେ ଦେଖୁନ୍, ହୀରାକୁଦକେ ପହଞ୍ଚି ଆସ୍ଲୁ ଆଉ ହୀରାକୁଦରୁ ଗୋଟେ ଟେମ୍ପୁ ଦେଇଛୁଁ, ଯେନ୍ଟାକି ଇନେ ନାନୀ ବି ଅଛନ୍ ବୋଲେ ମୁଇଁ ଗୋଟେ ନାନୀକେ ତାମାନେ ଦେଖୁଛେଁ। ତ ସେ ନାନୀ ଇଟା ପଚରଉଛନ୍ କାଁ କରୁଛି ବିୟୁଟି ବୋଲି। ତ ନାନୀ କହି ଦଉଛନ୍ ସବୁ କଥା। ତ ନାନୀ ବୋଇଲେ କିନି ମତେ ବି ଟିକେ ଦେଖା ବୋଇଲେ, ତ ମୁଇଁ ନାନୀକେ ଦେଖେଇ ଦଉଛେଁ। ଆଉ ଏ ନାନୀ ବି ତେଲିଗୋଟ ପଡ଼ାର। ଆଉ ପହ୍ଲା ପୁଲି ସବୁ ରୁଆ ବି ଇନେ ହଉଛି, ରୁଉଛନ୍। ଭଲ୍ ଲାଗ୍ସି ଇଆଡ଼କେ ଆସ୍ଲେ। ତ ଇହାଚିନି ଆମେ ପଲେଇ ଆସ୍ଲୁ ଘରକେ। ଆଉ ଘରେ ଦେଖୁନ୍, ଗଙ୍ଗାର ପୂଜା କରୁଛନ୍, ଯେନ୍ଟାକି ଗଙ୍ଗା ଜଲ୍ ଆଉ ଯେତେ ଜିନିଷ୍ ଆନିଥିସନ୍ ଗଙ୍ଗାରୁ ନେ, ସେ ଫଟୋ ଫୁଟା କି ଚୁଡ଼ି ଆଉ ମାଲି ମୁଲା ସବୁକେ ଦେଖୁନ୍ ଏନ୍ତା ପୂଜା କରାହେସି, ଯେନ୍ଟା ତାହାଙ୍କୁ ଗଙ୍ଗା ପୂଜା ବୋଲା ହେସି। ତ ସେମାନେ ଗଙ୍ଗା ପୂଜା କରୁଛନ୍। ଆଉ ଇଟା ଚାଲିଛେ ଦେଖୁନ୍ ମାଇଶ୍ରୀ ପୂଜା, ଯେନ୍ଟାକି ଆମର୍ ଡୁମାଲ୍ ମାନଙ୍କର ହୁଏ ମାଇଶ୍ରୀ ପୂଜାଟା ମେନ୍। ତ ଆମର୍ ଇଷ୍ଟ ଦେବୀ ହଉଛନ୍ ମାଇଶ୍ରୀ ମା, ତ ଆମେ ସେଥିର୍ଲାଗି ମାଇଶ୍ରୀ ପୂଜା କରସୁଁ। ତ ଦେଖୁନ୍, ତୁଳସୀ ଗଛ ତଲେ ମାଇଶ୍ରୀ ପୂଜା କରୁଛନ୍ ପୂଜାରୀ। ପୂଜାରୀ ବେଲେ କାଣା, ଏମାନେ ବି ଡୁମାଲା ବାହ୍ମଣ ସିଏ। ତ ସେମାନେ କରୁଛନ୍ ଇଟା ତୁଳସୀ ଗଛନ ମାଇଶ୍ରୀ ପୂଜା। ତ ମୁଇଁ ତାଙ୍କର୍ ପଛଆଡ଼େ ଥିଲି, କାଏଁଥିର୍ ଲାଗି ଆଗ୍କେ ଯିବାର୍ କଥା ବି ନୁହେଁସି। ତ ଆଉ ଇଟା ସେ ମୋର୍ ସାଙ୍ଗର ଝି, ତାର୍ ମାନେ ସେ ଦିଆ ଅନା ସବୁ କରୁଥିଲା ଛୁଆ। ଆରୁ ମୁଇଁ ଟିକେ ନାଇଁ ଯାଉଥାଇ ପାଖ୍କେ, ତାହାଙ୍କୁ ପଚରାଲି ଆଉ ତାପରେ ଯାଇକିରି ମୁଇଁ ତାଙ୍କୁ ଆଗ୍କେ ଯାଇଛେଁ କି ସେମାନେ ବୋଇଲେ କିନି ହଁ, ଫଟୋ ଘିଚିଲେ ବି ଚଲ୍ବା ଆଉ ଭିଡ଼ିଓ କଲେ ବି ଚଲ୍ବା ବୋଇଲେ। ତ ମୁଇଁ ସେଥିର୍ଲାଗି ତାଙ୍କର୍ ଫେର୍ ଆଗ୍କେ ଡାକିଦେଲେ, ତ ଆଗ୍କେ ମୁଇଁ ଗଲି। ଆଉ ସେମାନେ ମତେ ପଚରାଲେ ବି, ତମେ କାର୍ ଘର ଝି କାଣା ବୋଲି। ତ ମୁଇଁ କହିଦେଲି, ଆମେ ବି ତ ମେଲି ଘର, ଆମେ ବାକି ପୂଜା ଦେଖି ନାଇଁ ପାରୁ, କଡ଼ା ହେସି, ପୂଜା ନାଇଁ ଦେଖିଦିଅନ୍ ବୋଇଲି। ତ ସେମାନେ ନାଇଁ, ଆମର୍ଟା ଚଲ୍ସି ବୋଇଲେ ଆଉ ସେମାନେ ଏନା ପୂଜା କରୁଛନ୍। ଆଉ ମୁଇଁ ପଲେଇ ଆସ୍ଲି। ପୂଜା ତ ନାଇଁ କରିଥାନ୍ ତାହେଲେ ଟିକେ ସବୁ ତାକର୍ ଦିଆଥୁଆ କରୁଥିଲେ। ଆଉ ଏଇଟା ମୁଇଁ ଠିଆ ହେଇଛେଁ, ଏଇନା ଟିକେ ଖରା ପାଏଲା, ତ ବହୁତ ଟିକେ ଥଣ୍ଡା ବି ଲାଗୁଥିଲା ଟ୍ରେନ୍ରେ ଗଲା ବେଲେ। ତ ଏଇଟା ଖାଇ ଖୁଆ କରି ଏଇନା ଖରାରେ ଏଇଟା ଠିଆ ହେଇଛୁଁ। ଆଉ ଗଲୁ ଯେ ନାସ୍ତା ବିରି ପିଠା ଆରୁ ଚନା ତରକାରୀ ଦେଲେ। ତ ସବୁ ଜିନିଷ୍ ଭଲ୍ ବି ହେଇଥିଲା। ଆଉ ଇଟା ଦେଖୁନ୍, ମୁଇଁ ଖରା ଟିକେ ଟିକେ ପାଉଛେ, ତ ଇନେ ମୁଇଁ ଠିଆ ହେଇଛେଁ। ଆଉ ଇନେ ଗୁଟେ ବି ବାବାଟେ ଅଛନ୍, ତ ସେମାନେ ବି ପଚରଉଛନ୍, ତ ତୁମର୍ ମା ଘର୍ କାଣା, କେନ କାଣା ବୋଲି। ତ ଏଇଟା ମୁଇଁ ତାହାଙ୍କୁ କହୁଛେଁ, ଏଇଟା ସେ ପୂଜାରୀଟା ଆଉ ଏଇଟା ପୂଜା ବି କରୁଛନ୍। ଦେଖୁନ୍, ମୁଇଁ ଫେର୍ ଆଗ୍କେ ଡାକିଦେଲି ଯେ ଗଲି। ତ ଏଇଟା ମନ୍ଦାର ଫୁଲରେ ପୁରା ସଜେଇ ହେଇଛନ୍ ମା ମାହେଶ୍ୱରୀ। ଆଉ ନାନୀଟା ବସିଛନ୍, ଯେନ୍ଟାକି ସେ ପଥଲା ନାନୀଟେ ନାଇଁ କହେସନ୍, ତାଙ୍କର ବୁହେନ୍। ତ ତାହାଙ୍କୁ ମୁଇଁ କହେଲି ହେବି, ତାହାଙ୍କୁ ବି ହେନ୍ତା ପଚରେଇଛେଁ। ତ ସେ ନାନୀ ଚାଲ୍, କିଛି ନି ହୁଏ, ଚାଲ୍ ବୋଲଛନ୍, ମୁଡ଼ିକେ ହଲଉଛନ୍। ତ ଆଉ ଏଇଟା ମୁଇଁ ମହାପୁରୁକେ ବି ଦେଖେଇ ଦଉଛେଁ। ଆର୍ ଆମର୍ ଜାଗର ଟିକେ ଦେଖୁନ୍, ଦେବତାର କେନ୍ତା କଲସ୍କେ ତାମାନେ ସଜେଇ ଦେଇଛନ୍। ଆଉ ଇଟା ତାପରେ ଗୁଡ଼୍ ଧୁଆ ଚାଲ୍ଲା। ଜୁଏଁ ଭଞ୍ଜା ଯେତେ ଥିସନ୍ ଆମର୍ ଗଙ୍ଗା ଭୁଜି ହେଲେ ଗୁଡ଼୍ ଧୁଇସନ୍। ତ।
କିଏ କେନ୍ତା କରସନ୍ ତ ମୁଇଁ ନାଇଁ ଜାନି। ଆମେ ବାକି ଏନ୍ତା ଧଲା କପଡ଼ା ତଲେ ପକେଇକରି ମାଡ଼ିକି ଯିବେ ବାହ୍ମଣ ଜୁଏଁ ଭଞ୍ଜା ସମସ୍ତେ, ଆଉ ଉପରେ ଗୋଟେ କପଡ଼ା ଆମେ ଟାଣସୁଁ, ଯେନ୍ତାକି ଧଲାଟା ଧୋତି, ଆଉ ସେ ଧୁଇଲ୍ ମାନେ ମାଡ଼ିକି ଯିବେ ଆଉ ସେଟାକେ ଆଶୀର୍ବାଦ ଭାବେ ନେସନ୍ ଯେନ୍ମାନେ ଗଙ୍ଗା ଯାଇଥିସନ୍, ଯେନ୍ମାନେ ଘରର୍ ମୁରବୀ ଯେନ୍ମାନେ ଥିସନ୍। ତ ଏଇଟା ମୋର୍ ସାଙ୍ଗ ଆଉ ତାର୍ ହଜବେଣ୍ଡ କରି ସେମାନେ ତ ଧୋଉଛନ୍ ଜୁଏଁ ଭଞ୍ଜା। ଇଟା ବାହ୍ମଣ ଗୋଡ଼ ଧୋଇ ସାରିଲେନ, ଦେବତା ଘରକେ ଯିବେ, ସେମାନେ ମୁଡ଼ିଆ ମାରିକରି ଆସିବେ। ତ ଇଟା ଯେତେ ଜୁଏଁ ଭଞ୍ଜା ତାଙ୍କର ଅଛନ୍, ତ ଧୋଉଛନ୍ ସେମାନେ। ଆଉ ଏତେ ବେଲ୍ ତକ୍ ବି ନାଇଁ ଖାଇଥାନ୍, ଜୁଏଁ ଭଞ୍ଜା ଗୋଡ଼ ଧୋଇ ସାରିଲେ କି ସେମାନେ ଖୁଆପିଆ କରିବେ। ତ ଇଟା ସବୁ କପଡ଼ାକେ ଆମେ ଇନକେ ବୁହି ଆନିଥିଲୁ। ଆଉ କେତେ ଥରେ ଥରେ କରି ଭିତରକେ ଯିମା ବୋଲି ସବୁ କେନ ଗଦେଇ ଦେଇଛନ୍। ଆଉ ଏଇଟା ଗୋଡ଼ ଧୁଆ ତାଙ୍କ ଚାଲିଛେ, ଗୋଡ଼ ବି ଧୁଆ ସରିଲାନ। ତ ଖରା ବି ବହୁତ ହଉଥିଲା ଏଠାନେ। ଆଉ ମୁଇଁ ଏଇଟା ତରାକେ ଠିଆ ହେଇକିରି ମୁଇଁ ଦେଖୁଥିଲି ତାଙ୍କର୍ ଗୋଡ଼ ଧୁଆଟା। ତ ଚୌକିରେ ବସିଥିଲେ ଗୋଟେ ବାହ୍ମଣ ମାନେ କଥା ହଉଥିଲେ, ତ ମୁଇଁ ହେନ ତରାକେ ଠିଆ ହେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ଗୁରସ୍ରେ ଗଙ୍ଗା ଜଲ୍, ସିନ୍ଦୁର, ଚନ୍ଦନ ସବୁ ଦେଇକରି ଗୋଡ଼ ଗୁଡ଼ା ଧୋଉଛନ୍। ଆଉ ଇଟା ତାର ପଛେ ପୂଜା କରି ସାରିଲା ପରେ ରଖିଲେ ମାଆର ଫଟୋ ଆଉ ପାଞ୍ଚ ଛଡ଼ା ଆଉ ଚୁଡ଼ି ଚୁଡ଼ା କାଣା କାଣା ଜାଣା ବି ଆନିଥିଲେ, ସେମାନେ ରଖିଲେ। ତାପରେ ଏଇଟା ଭେଟ ପଡ଼ଲି ମୁଇଁ ମୋର୍ ସାଙ୍ଗର ମା, ଯେନ୍ଟା ମୁଇଁ ମା ବୋଲସିଁ। ତ ଇ ମା ଏଇଟା ସାଙ୍ଗେ ଏଟା ବସିକରି କଥାବାର୍ତ୍ତା ଆମେ ହଉଥିଲୁ ଆର୍ ବାହାରିଲୁ 2:30 ବଜେ।
ତ ଇହାଚିନି ମୁଇଁ ଘରକେ ପହଞ୍ଚି ଆସିଲିନ ଆଉ ମୁକାନ ମୋର୍ ସବୁ ସଫା କରି ମୁଇଁ ଧୁଇ ଦେଇଛେଁ। ଆରୁ ମୋର୍ ଶାଲ୍ ସୁଲା ବି ସବୁ ମୁଇଁ ଅଲଗେଇ ଦେଇଛେଁ। ଟ୍ରେନ୍ରେ ଯେନ୍ ଆସିଛେଁ ନେ କରୋନା ଲାଗି ଦେଖୁଛନ୍ ତ, ସବୁକେ ମୁଇଁ ଅଲଗେଇକି ରଖିଦେଇଛେଁ, ଶାଲ୍ ସୁଲା, ସ୍ୱେଟର୍, ଟୋପି ସବୁକେ। ତ ମୁଇଁ ଏଇଟା କମଲ୍ ଗୁଡ଼େଇ ହଉଛେଁ, ବହୁତ ଶୀତ କଲା ଯେନ୍ତା ଇନକେ ପହଞ୍ଚିଲାକେ। ଆଉ ବସିଥିଲା କି ଟ୍ରେନ୍ରେ ନାଇଁ କରୁଥି, ହେଲେ ଯେନ୍ତା ଉତରି ଦେଲୁ, ପୁରା ମତେ ଶୀତ କଲା। ପୁରା ବେଲେ ଜର୍ ଯେନ୍ତା ଆସି ହେନ୍ତା ପୁରା ଥରେଇ ଦେଲା। ତ ଭଲ୍ ଲାଗଲା ଯାଇକରି, ଖାନା ପିନା ସବୁ ଭଲ୍ ହେଇଥିଲା ଆରୁ ସାଙ୍ଗମାନଙ୍କୁ ଭେଟଲି, ଭଲ୍ ଲାଗଲା। ଖୁସି ଲାଗ୍ସି, ଏତେ ଦିନ ଦେଖିଲେ ଭଲ୍ ଲାଗ୍ସି। ତ ସମସ୍ତଙ୍କୁ ଦେଖିଲି, ମୋର୍ ତଲି ବେଜର ପିଟୁକଲମାନଙ୍କୁ ଦେଖିଲି, କଥାବାର୍ତ୍ତା ହେଲେ। ସମସ୍ତଙ୍କର ମ୍ୟାରେଜ୍ ହେଇଗଲାନ, ସମସ୍ତେ ପୁରା ଚେଞ୍ଜ ବୋଲେ ଅଲଗା ହେଇଗଲେନ। ଯେନ୍ମାନେ ପତଲା ଥିଲେ ବି ମୋଟା ମୋଟା ହେଇକରି ଆଉ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଗୁରା ଗୁରା ଦିଶିକରି ଭଲ୍ ଦିଶୁଛନ୍ ଛୁଆମାନେ। ତଲି ବେଞ୍ଚ ଯେନ୍ ବି ଆମେ +2 ଫାର୍ଷ୍ଟ ସେକେଣ୍ଡ ଇୟର୍ ପଢ଼ଲେ, +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ, ତ ଭଲ୍ ଦିଶୁଛନ୍। ଖୁସି ଲାଗଲା ଦେଖିକରି। ସେମାନେ ମାନେ ବି ମତେ ନାଇଁ ଦେଖିଥେ, ଦେଖିଲେ ଏତେ ଦିନୁ ସେମାନେ ସାଙ୍ଗେ ଚିହ୍ନିଲେ, ଦେଖିଲେ ଯେନ୍ତା ମୁଇଁ ପଛେ ଟିକେ ଚିହ୍ନି ନାଇଁ ପାରୁଥି। ତ ଦେଖୁନ୍, ଏଇଟା ମତେ ଦେଇଛି ମୋର୍ ସାଙ୍ଗ, ଦେଖୁନ୍ ଗୋଡ଼ି ଦେଇଛି ଗଙ୍ଗାର ଆଣଲାଟା ଆଉ ଶାଢ଼ୀ ଗୁଟେ ଦେଇଛି। ଏଇଟା ନିଆ ଦେଖୁନ୍, ଶାଢ଼ୀଟେ ଦେଇଛି ଠୁକା ବାଲା। ଠୁକା ବାଲା ଶାଢ଼ୀଟେ ଦେଇଛେ ଆଉ ମାଲି ଦେଇଛେ, ଆଉ ଛୁଆମାନଙ୍କୁ ମିଠା ମୁଠି ଖାଇବେ ବୋଲି ଯେନ୍ ଦେସନ୍ ଜାଣା ନାଇଁ ବୁନ୍ଦେ ବୁନ୍ଦା ମିଠା ମୁଠି ହେନ୍ତାଟା ମାନେ ଦେଇଛି। ଆଉ ସବୁ ଜିନିଷ୍ ଭଲ୍ ହେଇଥିଲା। ଆଉ ଇହାଚିନି ଟାଇମ୍ ବି ହେଇଗଲାନ, 7 ବାଜିଲାନ। ତ ମୁଇଁ ଏଇନା ମୋର୍ ଭିଡ଼ିଓକେ ରଖୁଛେଁ। ଆଉ କେନ୍ତା ଲାଗଲା ଯେ ବତାବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ, ସପୋର୍ଟ ବି ଟିକେ କରିବେ। ଏନେ ମୁଇଁ ରଖୁଛେଁ, ଜୁହାର,